ଦିନ 12ଟାରେ ମଦ ପିଇ ଆସୁଛନ୍ତି ସ୍କୁଲ ଶିକ୍ଷକ। ମୋତେ ସ୍କୁଲ ବିଓ କହିଛନ୍ତି ସ୍କୁଲକୁ ଡେରିରେ ଯିବା ପାଇଁ। ମୋତେ ବିଓ କହିଛନ୍ତି ମଦ ପିଇକି ସ୍କୁଲକୁ ଆସିବା ପାଇଁ। ମୋତେ ବିଓ କହିଛନ୍ତି ସ୍କୁଲ ଛୁଆକୁ ମାତ୍ର 2 ଘଣ୍ଟା ପାଠ ପଢ଼ାଇବା ପାଇଁ। ଆଜ୍ଞା ହଁ, ଏକଥା ଆମେ କହୁନୁ, କହୁଛନ୍ତି ଜଣେ ଶିକ୍ଷକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ କି ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ। ହେଲେ ଦାନଗଦି ବ୍ଲକ ଅନ୍ତର୍ଗତ ବଜ୍ରପଲ୍ଲୀ ଉଚ୍ଚ ପ୍ରାଥମିକ ପ୍ରାଇମେରୀ ବିଦ୍ୟାଳୟରେ ଏମିତି ଘଟଣା ଦେଖିବାକୁ ମିଳିଛି। କାଳନ୍ଦୀ ଚରଣ ଦେହୁରୀ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ମନଇଚ୍ଛା ଆସନ୍ତି, ପୁଣି ତଣ୍ଟି ପର୍ଯ୍ୟନ୍ତ ପିଇକି ଆସନ୍ତି। ପିଲାମାନଙ୍କୁ ଟିକେ ସମୟ ପଢ଼େଇ ଦେଇ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ଆଉ ସରକାରଙ୍କର ଆଉ ବା ଆଉ ସାର୍ଙ୍କର ଗୋଟିଏ ଭଲ ଗୁଣ ଅଛି। ସାର୍ ଆମର ମଝିରେ ମଝିରେ ସ୍କୁଲକୁ ଗାମୁଛା ପିନ୍ଧି ଆସି ପିଲାମାନଙ୍କ ପାଇଁ ଆସୁଥିବା ଜିନିଷ ଚୋରି କରିକି ମଧ୍ୟ ନିଅନ୍ତି। ମଦ ପିଇବା, ଚୋରି କରିବା ଅଭିଯୋଗରେ ସାର୍ 3 ମାସ ପାଇଁ ସସ୍ପେଣ୍ଡ ମଧ୍ୟ ହୋଇଥିଲେ। କିନ୍ତୁ ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଗତକାଲି ପୁଣି କାଳନ୍ଦୀ ସାର୍ ବିଦ୍ୟାଳୟରେ ଦିନ 12ଟାରେ ପହଞ୍ଚିଥିଲେ। ପ୍ରଧାନ ଶିକ୍ଷକ ତାଙ୍କୁ ଏତେ ଡେରିରେ ମଦ ପିଇ କ'ଣ ପାଇଁ ସ୍କୁଲକୁ ଆସିଛ ପଚାରିବାରୁ ତାଙ୍କୁ ବଡ଼ ପାଟିରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି କହିଥିଲେ କି ମୋତେ ବିଓ ସାର୍ କହିଛନ୍ତି, ମୋ ଇଚ୍ଛା, ମୁଁ ଯେତେବେଳେ ସ୍କୁଲକୁ ଆସିବି। ସାର୍ଙ୍କର ଏମିତି ଅସଭ୍ୟ ଭାଷା ଶୁଣି ଆଖପାଖରେ ଥିବା ଗ୍ରାମବାସୀମାନେ ମଧ୍ୟ ଦୌଡ଼ିକି ବିଦ୍ୟାଳୟକୁ ଆସିଥିଲେ। ଏମିତି ଶିକ୍ଷକ ଯଦି ନିଶାଦ୍ରବ୍ୟ ସେବନ କରି ବିଦ୍ୟାଳୟକୁ ଆସିବେ, ସେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ସେ ଶିକ୍ଷକଙ୍କ ପାଖରୁ ବା କ'ଣ ଶିଖିବେ? ପିଲାଙ୍କ ଭବିଷ୍ୟତ କ'ଣ ହେବ, ତାହା ଜଳ ଜଳ କରି ଦେଖାଯାଉଛି। କାଳନ୍ଦୀ ସାର୍ଙ୍କ ଖରାପ ବ୍ୟବହାର ଦେଖି ପାଠ ପଢୁଥିବା ମହିଳା ଶିକ୍ଷକ ମଧ୍ୟ ଇଚ୍ଛା କରୁନାହାନ୍ତି ବିଦ୍ୟାଳୟକୁ ଆସିବା ପାଇଁ। ଗ୍ରାମବାସୀ କହିସାରିଲେଣି, ଯଦି ଏଭଳି ମଦୁଆ ଶିକ୍ଷକ ଆମ ସ୍କୁଲରେ ରହିବେ, ତାହେଲେ ଆମ ଛୁଆମାନଙ୍କୁ ଆଉ ବିଦ୍ୟାଳୟକୁ ପାଠ ପଢ଼ାଇବାକୁ ଛାଡ଼ିବ ନାହିଁ।
କାଞ୍ଚନ ଦେହୁରୀ।
ଆଜି ଆପଣ ଲେଟ୍ରେ ଯୋଉ ସ୍କୁଲକୁ ଦିନ 12ଟାରେ ଆସିଲେ, କ'ଣ ପାଇଁ ଏତେ ଲେଟ୍ରେ ଆସିଲେ?
ମୋ ଦାଦା ମରିଯାଇଥିଲା। ମୁଁ ସୁଆଁପାଟଣା ମୁଁ ଆସୁଛି, ମୋର ଟିକେ ଡେରି ହେଇଯାଇଛି। ମୁଁ ଆସି 12ଟା ବେଳେ ପହଞ୍ଚି ଯାଇଛି କି 11ଟା 12ଟା ବେଳେ ପହଞ୍ଚି ଯାଇଛି। ଅମୁଲ ସାର୍ ମୋତେ କହିଲେ, ପୁରା ଟାଇମ୍ ବାଇ ଟାଇମ୍ରେ ଆସ।
ଆପଣ ବି ପ୍ରଧାନ ଶିକ୍ଷକକୁ ବହୁତ ଗାଳି ଗୁଲଜ
ମୁଁ କିଛି କରିନି ସାର୍, ମୁଁ କିଛି କରିନି, ମୁଁ ଟୋଟାଲି କିଛି କରିନି ସାର୍।
ଆପଣ ସ୍କୁଲକୁ ମଦ ପିଇକି କାହିଁକି ଆସିଛନ୍ତି?
କଟା ମୁଁ ମଦ ପିଇନି ସାର୍।
ଆପଣ ପା କଥା କହୁଛନ୍ତି।
ନା, ମୁଁ ସାର୍ ପିଇନାହିଁ, ସବୁ ଭୁଲ।
ତାହେଲେ ଗ୍ରାମବାସୀ ବି ଯାହା କହୁଛନ୍ତି ସବୁ ଭୁଲ?
ସବୁ ଭୁଲ।
ପ୍ରଧାନ ଶିକ୍ଷକ ବି ଯାହା କହୁଛନ୍ତି?
ସବୁ ସାର୍ ଭୁଲ।
ଆପଣ ସ୍କୁଲ ୟୁନିଫର୍ମଟା କାହିଁ ଆପଣଙ୍କ ଦେହରେ?
ମୁଁ ଆଜି ସାର୍ ପିନ୍ଧି ନାହିଁ ଏଇଟା। ମୁଁ ସେ ସୁଧ କାମ ଯାଇଛି ବୋଲି ମୁଁ ଏଇଟା ପିନ୍ଧି ନାହିଁ ସେ ଜିନିଷ। ମୁଁ ସେ
3-4 ମାସ ତଳେ ସସ୍ପେଣ୍ଡ ହେଇଥିଲେ, କ'ଣ ପାଇଁ ହେଇଥିଲେ?
ମୋ ମେଡ଼ିକାଲ ଥିଲେ, କଟକ ମେଡ଼ିକାଲରେ।
ଆପଣଙ୍କୁ ସସ୍ପେଣ୍ଡ କରାଯାଇଥିଲା?
ହଁ।
କାହିଁକି କରାଯାଇଥିଲା?
ମୋ କିଡ଼ନୀ ଖରାପ।
କିଡନୀ ଖରାପ ଥିଲା ବୋଲି ସସ୍ପେଣ୍ଡ କରାଯାଇଥିଲା?
ମୁଁ ଦେଖେଇଦେମି ଆପଣଙ୍କୁ ମୋ ଡକ୍ୟୁମେଣ୍ଟଟା ସବୁ। ମୋ ଏବେ ବି ରଖିଛି ମୋ ପାଖରେ।
ପ୍ରଥମରୁ ତ ଆପଣଙ୍କ ଗଣମାଧ୍ୟମରେ ଖବର ବାହାରିଥିଲା ଯେ ଆପଣ
ମୁଁ ଜାଣିଛନ୍ତି, ମୁଁ ସାର୍ ମୁଁ ରଖିଛି ମୋର ସାର୍, ମୁଁ ସବୁ ରଖିଛି। ମୋର ମେଡ଼ିକାଲ ଟ୍ରିଟମେଣ୍ଟ ଯେତିକି ମୋର ହେଇଛି ସବୁ ଦେଇଛି, ବିଓକୁ ଦେଇଦେଇଛି, ସବୁ ଦେଇଦେମି, ଆପଣଙ୍କୁ ଦେଇଦେମି। ଯଦି କହିବେ ମୁଁ ଦେଇଦେମି, କାଲି ଦେଇଦେମି।
ତ ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କ'ଣଟା ମୁଁ କହିବି? ମୁଁ ଅଧିକ ସମୟ କଥା କହିଲେ ମୋ ବ୍ରେନ୍ଟା କାମ କରୁନାହିଁ। ଏଇଟା ଫାଟିଛି, ପୁଣି ସେ ଜାଗାରେ ଫାଟିଛି।
ତାହେଲେ ଆପଣ ପିଲାମାନଙ୍କୁ ପାଠ କେମିତି ପଢ଼େଇବେ?
ମୁଁ ସାର୍ ଅଧିକ ସମୟ ଟିକେ କ୍ଲାସ୍ ଉପରେ ରହୁନାହିଁ।
ଅଧିକ ସମୟ କ୍ଲାସ ରୁମରେ ରହୁନାହାନ୍ତି?
ନା, ମୁଁ ସାର୍ ପଳେଇ ଆସୁଛି ଟିକେ।
ତାହେଲେ ଆପଣ ଚାକିରି କରିଛନ୍ତି, ସରକାରଠୁ ଦରମା ନେଉଛନ୍ତି, କିନ୍ତୁ ପିଲାଙ୍କୁ ପାଠ ପଢ଼େଇ ପାରିବେନି?
ମୋତେ ବିଓ ସାର୍ କହିଛନ୍ତି, ସମୟ ତୁ ଘଣ୍ଟେ 2 ଘଣ୍ଟା କ୍ଲାସ୍ ଉପରେ ରହ, ତାପରେ ତୁ ଆସି ବସ୍ ଅବଶ୍ୟ ପରେ।
ବିଓ ସାର୍ ଆପଣଙ୍କୁ କହିଛନ୍ତି ଘଣ୍ଟା 2 ଘଣ୍ଟା କ୍ଲାସ୍ କରିକି ଆପଣ ଆସିକି ବସିବେ?
ଆଜ୍ଞା।
ମୋ ନାଁ ହେଉଛି ଅମୂଲ୍ୟ କୃଷ୍ଣ ବେହେରା। ମୁଁ ହେଉଛି ବଜରପଲ୍ଲୀ ଉପରା ପ୍ରାଇମେରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସେ ଆମର ସହକାରୀ ଶିକ୍ଷକ କାଳନ୍ଦୀ ଚରଣ ଦେହୁରୀ, ସେ 12ଟା ବେଳେ ଆସି ସ୍କୁଲରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ମୁଁ ତାଙ୍କୁ କହିନି, ଏଇଟା କ'ଣ ସ୍କୁଲ ଆସିବା ଟାଇମ୍? ହଁ, ଯଦି ଆସିବେ ଆପଣ 10-15 ମିନିଟ୍ ଲେଟ୍ ହେଇପାରିଥାନ୍ତା। ଆପଣ ମୋତେ ନ ଜଣେଇକି ଆପଣ 12ଟା ବେଳେ ଆସୁଛନ୍ତି, ଆଉ ଏଇଟା କ'ଣ ଗାଁ ଲୋକ ଦେଖିଲେ କି ଜାଣିଲେ କମିଟି ବାଲା କ'ଣ କହିବେ? ତେଣୁ ସେ ମୋତେ କହିଲେ, ମୋ ମନ ଇଚ୍ଛା, ମୁଁ ଯେତେବେଳେ ଆସିପାରିବି, ଆଉ ତୁମେ ମୋତେ କହିପାରିବନି, ମୋତେ ବିଓ କହିଛନ୍ତି। ଏକଥା କହିଲେ। ଯେତେବେଳେ ଏକଥା କହିଲେ, ଯଦି ବିଓ କହିଛନ୍ତି ତାହେଲେ ମୋତେ ରିଟିର୍ନ ଆଣିକି ଦିଅ। ଯଦି ବିଓ କହିଦେବ ତ ମନ ଇଚ୍ଛା ଯେତେବେଳେ ଆସିବ, ମୁଁ ସେତେବେଳେ ତୁମକୁ ପରମିସନ୍ ଦେଇଦେବି। ଏ କଥା କହିବା ଭିତରେ ସିଏ ତାର ତ ଡ୍ରିଙ୍କ କରିକି ଆସିଛି, ମୋତେ ଅସଂଯତ ଭାଷାରେ କହିଛି। ସେ ଆଗରୁ ଥରେ ଏମିତି ସସ୍ପେଣ୍ଡ ହେଇଥିଲେ, 2 ମାସ 3 ମାସ ଦରମା ପାଇନାହାନ୍ତି।
ମୋ ନାଁ ଆଜ୍ଞା ପ୍ରଫୁଲ୍ଲ କୁମାର ଜେନା। ଆଜ୍ଞା, ମୋ ଘରଟା ସ୍କୁଲ ପାଚେରୀ ସେକରେ। ମୁଁ ଗାଧେଇକି ଆସିଛି, ଖାଇ ବସିଛି, ସ୍କୁଲରେ ହୋ ହାଲା ହେଲା। ମୁଁ ଦୌଡ଼ିକି ଆସିଲି, କ'ଣ ହେଇଛି ସ୍କୁଲରେ? ନା ସେ ସାର୍ ଆସିକି ହେଡ଼୍ ସାର୍ଙ୍କୁ ଧମକ ଚମକ କରୁଛନ୍ତି, କାହିଁ ମୁଁ ଦସ୍ତଖତ କରିବିନି, କାହିଁ କରେଇବେନି ମୋତେ, ମୁଁ ତ ଆସିଛି ସ୍କୁଲକୁ, ମୁଁ ଜବରଦସ୍ତ ଦସ୍ତଖତ କରିବି। ମିସ୍ ବ୍ୟବହାର କଲେ, ସେ ତାଙ୍କର ହୋ ହାଲା ହେଲେ। ହୋ ହାଲା ପରେ ଗ୍ରାମବାସୀ ଆମେ ସମସ୍ତେ ଶୁଣିକି ଦୌଡ଼ିକି ଆସିଛୁ ଏଠିକି। କିନ୍ତୁ ଏ ସାର୍ଙ୍କୁ ଆଗରୁ ଥରେ ସସ୍ପେଣ୍ଡ ହେଇଥିଲା। ୟାକୁ ଆମେ କମ୍ପ୍ଲେନ୍ ଦୁନିଆ କରିଥିଲୁ, ବାହାରିଥିଲେ ତାଙ୍କୁ ସାର୍ କେଉଁ ଦେଶରେ ସେମାନେ ରଖେଇଛନ୍ତି ଏଠି, ସେଇଟା ବି ଆମେ ଜାଣିନୁ ଏପର୍ଯ୍ୟନ୍ତ।
ସେମାନଙ୍କ ତାକୁ ସସ୍ପେଣ୍ଡ କରେଇଥିଲେ, 2 ମାସ ବସିଲା ଘରେ, ପୁଣି ତାକୁ ଦରମା ତାର ବନ୍ଦ ହେଇଥିଲା। ବନ୍ଦ ହେଲା ପରେ ପୁଣି କାହିଁକି ସେ ସ୍କୁଲକୁ ଆସିଲା? ଆମେ ଗ୍ରାମବାସୀ ଆଜ୍ଞା ଟୋଟାଲି ଚାହୁଁନୁ ସେ ମାଷ୍ଟରକୁ ଏଠି। ସେ ବାରମ୍ବାର ମିସବ୍ୟବହାର କରୁଛି, ଏଠି ଆସିକି ମଦ ପିଇକି ଆସୁଛି। ଏଇଟା ଆଜ୍ଞା ସତ। ବର୍ତ୍ତମାନ ବି ସାର୍ ସେ ସ୍କୁଲ ୟୁନିଫର୍ମରେ ନାହିଁ, ମଦ ପିଇକି ଆଜ୍ଞା ଟଳମଳ ହେଉଛି total.
Bureau report, news Odia.